Hi friends, good morning all of you. ଆଜିର ଟପିକ୍ ଭୁଲ। ଭିଡ଼ିଓଟି ଯଦି ଭଲ ଲାଗିଲା, subscribe, like and comment and share ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟି ଥିଲେ ଆପଣ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଆଜିର ଟପିକ୍ ଭୁଲ ଏଥିପାଇଁ ହେଲା ଯେ ଜାଣିଥିବ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଭୁଲ କରିଥାନ୍ତି, ଠିକ୍ ବି କରିଥାନ୍ତି। ତ ସବୁ ବ୍ୟକ୍ତି ଭୁଲ କରିନାହାନ୍ତି, ସବୁ ବ୍ୟକ୍ତି ଠିକ୍ ବି କରିନାହାନ୍ତି। ଭୁଲ ଠିକ୍ ମିଶିକି ରହିଥାଏ। ତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯାହାକି ଆପଣମାନେ ସେଇ ବ୍ୟକ୍ତିଙ୍କୁ ବାରମ୍ବାର ବୁଝେଇଲା ପରେ ବି ସେ ଭୁଲ ରାସ୍ତାରୁ ଆସୁନି ବା ଭୁଲ ପଥରୁ ଆସିପାର ଫେରି ଆସୁନି, ତ ସେଇ ବ୍ୟକ୍ତିକୁ ସେହି ପଥରେ ହିଁ ଛାଡ଼ିଦିଅ। ଯୋଉଦିନ ସେ ରିଅଲାଇଜ କରିବ ଯେ ଗୋଟେ ଦିନ ଥିଲା ମୋତେ ମୋ ସାଙ୍ଗମାନେ କି ମୋ ଭଉଣୀମାନେ କି ମୋ ବାପା ମା ମୋତେ ବୁଝାଉଥିଲେ, ସେ ଭୁଲ ପଥରେ ମୁଁ ପାଦ ଦେଇଦେଇଛି, ଏବେ ମୁଁ ଫେରି ପାରୁନି, ସେ ସେଇ ମୁହୂର୍ତ୍ତକୁ ନେଇକି ବହୁତ ବଡ଼ ବହୁତ ବହୁତ ପସ୍ତେଇବ। ସେ ନିଜକୁ ବି କ୍ଷମା କରିପାରିବନି ସେଇ ଟାଇମରେ। ସେ ନିଜକୁ କହିବ ଯେ ତୁ କେମିତି ବୁଝିପାରିଲୁନି ସେଇ ଟାଇମରେ, ମତେ ଏତେ ଜଣ ବୁଝେଇଲା ପରେ ବି। ତ ଗୋଟେ ବ୍ୟକ୍ତି ଯଦି ବାରମ୍ବାର ଭୁଲ କରି ଯାଉଛି ଆଉ ତମେ ତାକୁ ବୁଝଉଛ, ସେ ବୁଝୁନି, ତ ତାକୁ ସେଇ ବ୍ୟକ୍ତିକୁ ସେଇ ବାଟରେ ହିଁ ଛାଡ଼ିଦିଅ, ସେଇ ବାଟରେ ହିଁ ଛାଡ଼ିଦିଅ। ସେ ରିଅଲାଇଜ କଲେ ଅଟୋମେଟିକ ହିଁ ବୁଝିପାରିବ। ତ ମୁଁ କହିବାର ଫ୍ରେଣ୍ଡ ହେଲା, କିନ୍ତୁ ଗୋଟେ ମଣିଷକୁ ଭୁଲ କରିବା ପୂର୍ବରୁ ଆଗ ତମେ ତାକୁ ବାରମ୍ବାର ବୁଝେଇବ। ସଡନଲି ତାକୁ ତମେ ଭୁଲ ରାସ୍ତାକୁ ପଠେଇଦବନି। ଯଦି ସଡନଲି ପଠେଇଦେବ, ତମର ଭୁଲ ହେଇଯିବ। ତାକୁ କିଛି କିଛି ଦିନ, କିଛି ମାସ ବୁଝେଇବ, ସେ ତାପରେ ବି ବୁଝୁନି ତ ତା ବାଟରେ ଛାଡ଼ିଦିଅ। Okay, bye friends.